ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନଙ୍କର କମେଣ୍ଟସ୍ ଆସିଗଲାଣି କି ଦିଦି, ରାକ୍ଷୀ ପୂର୍ଣ୍ଣିମା ଉପରେ ଭିଡ଼ିଓ ଆଣନ୍ତୁ। ତ ଆଜିର ସ୍ପେଶାଲ୍ ଭିଡ଼ିଓଟି ରାକ୍ଷୀ ପୂର୍ଣ୍ଣିମା ଉପରେ। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ। ଆଜି ମୋର ଗୋଟେ ସବସ୍କ୍ରାଇବର ଭଉଣୀ ସୁନୀତା ମ୍ୟାଡ଼ାମ୍, ତାଙ୍କ ଝିଅ ଆରାଧ୍ୟା, ତାର ଆଜି ଜନ୍ମଦିନ। ତେଣୁ ସମସ୍ତେ ଢେର ସାରା ତାକୁ ଆଶୀର୍ବାଦ କରନ୍ତୁ, ଯେମିତିକି ଆସନ୍ତା ବର୍ଷ ତା ପାଇଁ ମଙ୍ଗଳମୟ ହେଉ, ପ୍ରଭୁଙ୍କ ଆଶୀର୍ବାଦ ତା ଉପରେ ସଦାସର୍ବଦା ରହିଥାଉ ଆଉ ଆପଣମାନଙ୍କର ଢେର ସାରା ଭଲ ପାଇବା ଆଉ ଆଶୀର୍ବାଦ ଭିଡ଼ିଓ ମାଧ୍ୟମରେ ତାକୁ ମିଳୁ। ବାସ୍, ଏତିକି ହିଁ କହିବି। ଆଉ ତ ଯେଉଁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ରାକ୍ଷୀ ପୂର୍ଣ୍ଣିମା ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ରହିଛି କି ରାକ୍ଷୀ ପୂର୍ଣ୍ଣିମା 27ରେ ପାଳନ କରାଯିବ ନା 28ରେ ପାଳନ କରାଯିବ? କାହିଁକିନା 2 ଦିନ ପୂର୍ଣ୍ଣିମା ରହୁଛି। ତ 27 ତାରିଖରେ ପାଳନ କରାଯିବ କି 28 ତାରିଖରେ ପାଳନ କରାଯିବ? ତା ସହିତ ରାକ୍ଷୀ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ପଡ଼ୁଛି, ତ ରାକ୍ଷୀ ବନ୍ଧାଯିବ କି ନାହିଁ, ଯଦି ବି ବନ୍ଧାଯିବ ଶୁଭ ମୁହୂର୍ତ୍ତ କ'ଣ ରହିଛି, ସେ ସବୁ ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ ଡିଟେଲ୍ସ କହିବା ପାଇଁ ଚେଷ୍ଟା କରିବି। ତ ଏଇ ଯେଉଁ ଚନ୍ଦ୍ରଗ୍ରହଣଟି ପଡ଼ୁଛି ରାକ୍ଷୀ ପୂର୍ଣ୍ଣିମା ଦିନ, ତ ଏଇଟା ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ନୁହେଁ, ଏଇଟା ହେଉଛି ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ବା ଆଂଶିକ ଚନ୍ଦ୍ରଗ୍ରହଣ ଯାହାକୁ କୁହନ୍ତି। ତ ଆମର ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେଉଁ ଚନ୍ଦ୍ରଗ୍ରହଣଟି ଦୃଶ୍ୟମାନ ହୁଏ ତାକୁ ପାଳନ କରାଯାଏ ବା ସେଇଟା ହେଉଛି ପାଳନୀୟ। କିନ୍ତୁ ଯେଉଁ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହୁଏ ନାହିଁ, ତା ପାଇଁ ଆମେ କୌଣସି ନୀତି ନିୟମ ପାଳନ କରିବା ଆବଶ୍ୟକ ନୁହେଁ। ତ ଏଇ ଯେଉଁ ଚନ୍ଦ୍ରଗ୍ରହଣଟି ପଡ଼ୁଛି, ଏଇଟା ଆମ ଓଡ଼ିଶାରେ କିମ୍ବା ଭାରତରେ ଦୃଶ୍ୟମାନ ହେଉନାହିଁ। ତେଣୁକରି ବ୍ୟସ୍ତ କିଛି ବି ହୁଅନ୍ତୁନି। ଯେଉଁ ହାଣ୍ଡି ଛାଡ଼ ନୀତି କରାଯାଏ, ପୂଜାପୂଜି ବନ୍ଦ କରାଯାଏ, ସେସବୁ କିଛି ବି ପାଳନ କରାଯିବନି, ଯେହେତୁ ଆମର ଏଇଟା ଦୃଶ୍ୟମାନ ହେଉନାହିଁ। ଭାରତରେ ନୁହେଁ କିମ୍ବା ଓଡ଼ିଶାରେ ବି ନୁହେଁ, କେଉଁଠି ଏଇଟା ଦୃଶ୍ୟମାନ ହେଉନି। ଏଇଟା ଆଉଟ୍ ଅଫ୍ କଣ୍ଟ୍ରି ଦୃଶ୍ୟମାନ ହେବ। ତେଣୁ ଯେଉଁମାନେ ଆଉଟ୍ ଅଫ୍ କଣ୍ଟ୍ରି ରହୁଛନ୍ତି, ଆମ ଓଡ଼ିଆମାନେ ଯେଉଁମାନେ ବାହାର କଣ୍ଟ୍ରିରେ ରହୁଛନ୍ତି, ସେମାନଙ୍କ ପାଇଁ ଟାଇମ୍ ମୁଁ କହିଦେବି କେଉଁ ସମୟରେ ଆପଣ ରାକ୍ଷୀ ବାନ୍ଧିବେ। କିନ୍ତୁ ଆମେ ଯେଉଁ ଚନ୍ଦ୍ରଗ୍ରହଣଟି ପଡ଼ୁଛି, ଏଇଟା ଓଡ଼ିଶାରେ କିମ୍ବା ଭାରତରେ ହେଉନାହିଁ। ତେଣୁ ମନରେ କୌଣସି ଦ୍ୱନ୍ଦ୍ୱ ନ ରଖିକି ଆପଣ ସେଦିନ ସମ୍ପୂର୍ଣ୍ଣ ଭାବରେ ରାକ୍ଷୀ ବାନ୍ଧିପାରିବେ। କିନ୍ତୁ ଜାଣିବାର ଅଛି, 27 ଆଉ 28 ଏଇ 2 ଦିନ ଭିତରେ କେଉଁ ଦିନ ପୂର୍ଣ୍ଣିମା ତିଥି ରହୁଛି ଆଉ କେଉଁ ଦିନ ଆପଣ ରାକ୍ଷୀ ବାନ୍ଧିବେ, କେଉଁ ସମୟରେ ବାନ୍ଧିବେ ଆଉ କ'ଣ କ'ଣ ରହିଛି, ମୁଁ ଆପଣମାନଙ୍କୁ କହିଦେଉଛି। ତ ସାଧାରଣତଃ ଆମେ ସମସ୍ତ ପୂଜା ପର୍ବ ଉଦୟ ତିଥି ହିସାବରେ ହିଁ ପାଳନ କରାଯାଏ। ସମସ୍ତ ନୀତିକାନ୍ତି, ପ୍ରଭୁ ଜଗନ୍ନାଥଙ୍କର ଯାହା ବି କିଛି ନୀତିକାନ୍ତି, ପୂଜା ପଦ୍ଧତି ଯାହା ବି କିଛି ପାଳନ କରାଯାଏ, ଉଦୟ ତିଥି ହିସାବରେ ହିଁ କରାଯାଏ। ଆଉ ପ୍ରଭୁ ଜଗନ୍ନାଥ ମନ୍ଦିରରେ ବି ଅଗଷ୍ଟ 28 ତାରିଖ ଶୁକ୍ରବାର ଦିନ ହିଁ ରକ୍ଷାବନ୍ଧନ ପାଳନ କରାଯିବ। ତେଣୁ 27 ତାରିଖରେ ପୂର୍ଣ୍ଣିମା ତିଥି ରହୁଛି, କିନ୍ତୁ ଯେହେତୁ ଉଦୟ ତିଥି ହିସାବରେ ରହୁନି, ମାନେ 9ଟା 8, ଅଗଷ୍ଟ 27 ତାରିଖ ଗୁରୁବାର ଦିନ 9ଟା 8ରୁ ପୂର୍ଣ୍ଣିମା ତିଥି ଆରମ୍ଭ ହେଉଛି, ଅଗଷ୍ଟ 28 ତାରିଖ ସକାଳ 9ଟା 48 ପର୍ଯ୍ୟନ୍ତ ହେଉଛି। ସମୟଟି ମନେ ରଖନ୍ତୁ, ଅଗଷ୍ଟ 27 ତାରିଖ ଗୁରୁବାର 9ଟା 8ରୁ ପୂର୍ଣ୍ଣିମା ତିଥି ଆରମ୍ଭ ହେଉଛି, ଅଗଷ୍ଟ 28 ତାରିଖ 9ଟା 48 ମିନିଟ୍ ପର୍ଯ୍ୟନ୍ତ। ତେଣୁ ଯେହେତୁ ଅଗଷ୍ଟ 27 ତାରିଖ ଗୁରୁବାର ଦିନ ଉଦୟ ତିଥିରୁ ଆରମ୍ଭ ହେଉନି, ସେଥିପାଇଁ ସେଦିନ ପାଳନ କରାଯିବନି ଏବଂ ଅଗଷ୍ଟ 28 ତାରିଖ 9ଟା 48 ପର୍ଯ୍ୟନ୍ତ ପୂର୍ଣ୍ଣିମା ତିଥି ରହୁଛି। ତ ଯେହେତୁ ଅଗଷ୍ଟ 28 ତାରିଖ ଶୁକ୍ରବାର ସୂର୍ଯ୍ୟୋଦୟ ସମୟ ଉଦୟ ତିଥି ରହୁଛି, ତେଣୁକରି ଅଗଷ୍ଟ 28 ତାରିଖ ଦିନ ହିଁ ସର୍ବତ୍ର ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯିବ। ଏମିତିକି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ବି ସେଇଦିନ ହିଁ ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯିବ। କ୍ଲିଅର ହେଇଗଲେ? ବାକି ଯେଉଁ ସମୟରେ ଚନ୍ଦ୍ରଗ୍ରହଣ ଲାଗୁଛି, ମାନେ ଆମ ଓଡ଼ିଶାରେ କି ଭାରତରେ ସିନା ଲାଗୁନି, ବାହାରେ ତ ଲାଗୁଛି ନା। ତେଣୁକରି ଯେଉଁମାନେ ଫରେନ୍ କଣ୍ଟ୍ରିରେ ରହୁଛନ୍ତି, ତ ଚନ୍ଦ୍ରଗ୍ରହଣ ଯେଉଁ ସମୟଟି ଲାଗୁଛି, ସେ ସମୟ ହେଉଛି ସକାଳ 6ଟା 55ରୁ 12:30 ମଧ୍ୟରେ ଲାଗୁଛି, ହେଲା। ତ ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ ଆଉ ସକାଳେ ରାକ୍ଷୀ ବାନ୍ଧି ପାରିବେନି। ତ ସେମାନେ ସେଇଦିନ କେଉଁ ସମୟରେ ରାକ୍ଷୀ ବାନ୍ଧିବେ, ସେ ସମୟଟିକୁ ଖାଲି ମନେ ରଖିଥାନ୍ତୁ। ଯେହେତୁ ଚନ୍ଦ୍ରଗ୍ରହଣ ସକାଳ ସମୟରେ ଲାଗିଯାଉଛି 6ଟା 55ରୁ 12:30 ଭିତରେ, ତ ଆପଣମାନେ ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ 1:30ରୁ 4ଟା ମଧ୍ୟରେ ରାକ୍ଷୀ ବାନ୍ଧି ପାରିବେ। କାରଣ ସେତେବେଳେ ଚନ୍ଦ୍ରଗ୍ରହଣ ସରିଯାଇଥିବ, 12:30 ଭିତରେ ସରିଯାଉଛି। ତ 1:30ରୁ ଆପଣ ଯାହା ବି କିଛି ଆପଣଙ୍କର ସ୍ନାନ ଶୌଚ ଥିବ, ଯାହା ବି କିଛି ଆପଣ ନୀତିକାନ୍ତି ସେପଟେ ମାନୁଥିବେ, ଯେମିତି ଆମ ଓଡ଼ିଶାରେ ପାଳନ କରାଯାଏ, ତ ଆପଣ ସ୍ନାନ ଆଦି କାର୍ଯ୍ୟ ସାରିବା ପରେ 1:30ରୁ 4ଟା ମଧ୍ୟରେ ଆପଣ ରାକ୍ଷୀ ବାନ୍ଧି ପାରିବେ। ତେଣୁ ରାକ୍ଷୀ ବାନ୍ଧିବା ବନ୍ଦ ହେବନି। ଯେଉଁମାନେ ବାହାରେ ରହୁଛନ୍ତି, ସେମାନଙ୍କ ପାଇଁ ସମୟ ମୁଁ ଆପଣଙ୍କୁ କହିଦେଇଛି, ସେଇ ହିସାବରେ ଆପଣ ବାନ୍ଧିପାରିବେ। କ୍ଲିଅର୍ ହେଇଗଲେ? ତାପରେ ଏବେ ଯିବା ଭଦ୍ରାକାଳ ଆଡ଼ିକି। ଆପଣମାନେ ସମସ୍ତେ ଜାଣିଛନ୍ତି, ରାକ୍ଷୀ ପୂର୍ଣ୍ଣିମା ଦିନ ଭଦ୍ରାକାଳ ପଡ଼େ। କିନ୍ତୁ ଏ ବର୍ଷ ଭଦ୍ରାକାଳ ମାନେ ଅଗଷ୍ଟ 28 ତାରିଖ ଶୁକ୍ରବାର ଦିନ ଯେଉଁ ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯିବ, ସେଇଦିନ ସକାଳ ସମୟ ବେଳକୁ ଭଦ୍ରାକାଳ ସରିଯାଉଛି ଅଲରେଡ଼ି। ଯେହେତୁ 2 ଦିନ କି ପୂର୍ଣ୍ଣମୀ ରହିଯାଉଛି ନା, ତ 27 ତାରିଖରୁ ହିଁ ଭଦ୍ରାକାଳ ଆରମ୍ଭ ହେଇଯାଉଛି ଆଉ 28 ତାରିଖ ସକାଳ ବେଳକୁ ସେଇଟା ମାନେ ରାତି କେତେ ସମୟରୁ ସେଇଟା ଭଦ୍ରାକାଳ ସରିଯାଉଛି, ତ ସକାଳ ବେଳକୁ ଭଦ୍ରାକାଳ ରହୁନାହିଁ। ତେଣୁ ଆପଣ ନିର୍ଦ୍ୱନ୍ଦ୍ୱରେ ନିର୍ଭୟରେ ରାକ୍ଷୀ ସେଦିନ ପୁରା ଖୁସିର ସହିତ ବାନ୍ଧି ପାରିବେ। ଆଉ ଯେଉଁମାନେ ସବୁ ବହୁତ ଦୂର ଦୂରାନ୍ତରରୁ ଭଉଣୀମାନେ ଭାଇ ପାଖକୁ ଆସନ୍ତି, କେଉଁଠି ଭାଇମାନେ ଭଉଣୀ ଘରକୁ ଯାଆନ୍ତି, ତ କିଛି ବି ମନରେ ଭୟ ରଖିବେନି, କିଛି ଦ୍ୱନ୍ଦ୍ୱ ରଖିବେନି, କାହିଁକିନା ଚନ୍ଦ୍ରଗ୍ରହଣ ନାହିଁ, ଭଦ୍ରାକାଳ ନାହିଁ। ତେଣୁକରି ଆପଣମାନେ ଆରାମସେ ରାକ୍ଷୀ ଯେଉଁ ପର୍ବଟିକୁ ପୁରା ଆନନ୍ଦର ସହିତ ଉପଭୋଗ କରନ୍ତୁ, ହେଲା। ତେଣୁ କିଛି ବି ଭୟ ନାହିଁ। ଆଉ ଯଦି ବି କିଛି ଆପଣଙ୍କ ମନରେ ରାକ୍ଷୀ ପୂର୍ଣ୍ଣିମା କି ଆଉ କିଛି ପ୍ରଶ୍ନ ରହିଲା, ମୋତେ କମେଣ୍ଟ ସେକ୍ସନରେ ପଚାରିଲେ ମୁଁ ତାର ଆନ୍ସର୍ ଦେଇଦେବି। ନାଇଁ ତ ସମୟ ଅଛି, ଯଦି କିଛି ବୁଝିବାର ମାନେ କିଛି ଡାଉଟ୍ ଅଛି, ତାହେଲେ ମୋତେ ପଚାରିଲେ ତାପରେ ମୁଁ ଭିଡ଼ିଓ ଆଣିବି। ତ ଆଜିର ଭିଡ଼ିଓଟିକୁ ମୁଁ ଏଠି ଏଣ୍ଡ କରୁଛି। ଆଶା କରୁଛି ସବୁ ତ ଆପଣମାନଙ୍କ ମନରେ ଯାହା ଯାହା ପ୍ରଶ୍ନ ରହିଥିବ, ତାର ସମୟ ସୀମା, ଶୁଭ ମୁହୂର୍ତ୍ତ ସବୁକିଛି କହିଦେଇଛି। ତ ଆଉ କିଛି ଡାଉଟ୍ ନଥିବ, ଯଦି ବି ଥିବ ପଚାରିବି, ଆଉ କ'ଣ। ତ ଆଜିର ଭିଡ଼ିଓଟିକୁ ମୁଁ ଏଠି ଏଣ୍ଡ କରୁଛି। ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ କିଛି ସୁନ୍ଦର ଭିଡ଼ିଓରେ। ରହିଲି, ନମସ୍କାର।